ତମ ମୁଣ୍ଡ ବୋଧେ ଖରାପ ହେଇଗଲାଣି ସାନ ବାବୁ। ତମ ଦୁଷ୍ଟ ମୁଣ୍ଡରେ ଦୁଷ୍ଟାମିର ପୋକ ସବୁ ଘର କରି ବସିଲେ।
ଇରେ ଇରେ, ପୁଣି ଆଇଲା। ଏ ଗୋପୀ, ତୁ ଚାହୁଁଛୁ ମୁଁ ବାହା ହେବିନି କି ମୋ ଭାଇଙ୍କ ଶ୍ରାଦ୍ଧ ପଡ଼ିବନି?
ପ୍ଲିଜ ସ୍ୱରାଜ, ପ୍ଲିଜ। ଗୋଟାଏ ବର୍ଷ ହବ ମୁଁ ତୁମର ବହୁତ ଅତ୍ୟାଚାର ସହି ସହି ଆସିଲିଣି। ଏ ରକ୍ତ ମାଂସ ଦେହଟା ଉପରେ ଏତେ ଦାଉ ସାଧନି। ମୁଁ ସତ କହୁଛି, ମୋ ପ୍ରତି ଭୁଲ କରିବାକୁ ଦୁଃସାହସ କଲେ ମୋ ମଲା ଦେହକୁ ଦେଖିବ। ଜୀବନ ନଥିବା ଦେହକୁ ନେଇ ତମେ ମୋ ସହିତ ବାହାଘର ଖେଳ ଖେଳି ପାରିବନି, କେବେ ଖେଳି ପାରିବନି, କେବେ ନୁହଁ।
ଖେଳି ମୋ ପ୍ରସ୍ତାବରେ ରାଜି ନହେଲେ ହଷ୍ଟେଲରେ ପଢୁଥିବା ପିଲା ଦିଟାର ମୁସ୍ତାକ ଆଣି ତୋ ପାଖରେ ଫୋପାଡ଼ି ଦେଉଛୁ, ତୋର ଖେଳଟା ଖେଳିବି।
ସାନ ବାବୁ!
ହେ ଗୋପୀ, ଏ ସ୍ୱରାଜ ମଙ୍ଗରାଜ ଗୋଟେ ଖତରନାକ ଖିଲାଡ଼ି।
ନାଇଁ, ଯାହା ଶାସ୍ତି ଦେବା କଥା ତମେ ମତେ ଦିଅ, ହେଲେ ମୋ ପିଲାମାନଙ୍କର କିଛି କ୍ଷତି କରନି, କିଛି କ୍ଷତି କରନି ତାଙ୍କର ତମେ।
ଦେଖ ସଂଘମିତ୍ରା, ତମେ ସିନା ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ମୋ ଭାଇକି ବାହାଇ ପଡ଼ିଲ, ମୋ ଭାଉଜ ହେଇଗଲ, ମୋ ପୂଜନୀୟ ଭାଉଜ। ଆଜି ତୋ ସହିତ ସେଇ ଖେଳଟା ଖେଳିବି। କୋଉ ଖେଳଟା କିଏ ହଲ? ସେଇ ପୁଚି ଖେଳ। ଠିଆ ପୁଚି ନାରଙ୍ଗ, ଗୋଡ଼ ଦିଟା ସାରଙ୍ଗ, ସାରଙ୍ଗ ବାଡ଼ିକି ଯାଇଥିଲି, ସାରଙ୍ଗ ସାପ ଆଣିଥିଲି, ଅଧେ କଲି କଞ୍ଚା ଅଧେ କଲି ଭଜା, ମୋ ଭାଉଜ ରାଣୀ ଲୋ, ମୁଁ ତାର ରାଜା।
ମା, ମୁଁ ଏସବୁ ଭଲ ଲାଗୁନି। ତମେ କାହିଁ ଏଠି ଠିଆ ହେଇ ସବୁ କଥା ଶୁଣୁଛ? ଆସ ପଳେଇବା।
ନିଷ୍ପତ୍ତିଟା ଶୁଣିଦେ, ମତେ ବାହାବୁ ନା ପିଲା ଦିଟା ମଲା ଦେହ ଦେଖିବୁ?
ସ୍ୱରାଜ!
ପିଲା ଦିଟା ମଲା ଦେହ ଦେଖିବୁ ନା ମତେ ବାହା ହବୁ?
ହଁ, ମୁଁ ତମକୁ ବାହା ହବାକୁ ରାଜି।
ମା, ତମେ ଏତେ ବଡ଼ ନିଷ୍ପତ୍ତି ନେଇଗଲ। ପତର ପରା ଛାତିକୁ ତମେ ଆଜି ପଥର କରିଦେଲ।
ଗୋପୀ, ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ଛୁଆଁରେ ପାଷାଣୀ ପାଲଟି ଯାଇଥିବା ଅହଲ୍ୟା ସିନା ଅଭିଶାପରୁ ମୁକ୍ତି ପାଇଥିଲା, ହେଲେ ମୋ ଭାଗ୍ୟର ଅଭିଶାପ ମତେ ଖଣ୍ଡେ ପଥର ପାଲଟି ଯିବାକୁ ବାଧ୍ୟ କରୁଛି, ଆଉ ବାଧ୍ୟ କରୁଛି ଅବିଶ୍ୱାସ ଶିଉଳି ବୋଳା ପଥର ପରି ଏଇଠି ଏମିତି ମାଟି କାମୁଡି ପଡି ରହିବାକୁ। ତା ନହେଲେ ମୋ ଛାତି ତଳେ ବଞ୍ଚିବାକୁ ଯାଉଥିବା ସେ କାକର ଲୁହ ଭିଜା ଦୁବଘାସ ଦିଟା ମରିଯିବେ ଗୋପୀ, ମରିଯିବେ ସେ। ମୋ କଡ଼ ଲେଉଟେଇବାରେ ଟିକେ ସୁଯୋଗ ପାଇଲେ ସମସ୍ତଙ୍କ ଅଦୃଶ୍ୟରେ ଲୁଚି ରହିଥିବା ସେ ନିହିତ ସ୍ୱାର୍ଥର କାଳ ନାଗଟା ଅବିଶ୍ରାନ୍ତର ଚୋଟ ପରେ ଚୋଟ ମାରି ଚାଲିବ। ମୋର ସେ କାକର ଲୁହ ଭିଜା ଦୁବଘାସ ଦିଟା ପାଇଁ ମୁଁ ନିଜକୁ ଖଣ୍ଡେ ପଥର କରିଦେଇଛି ଗୋପୀ, ପଥର, ମୁଁ ପଥର।
Eastern Opera, Eastern Opera.